ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସନାତନ ଧର୍ମର, ହିନ୍ଦୁ ଧର୍ମର ତଥା ଆମ ପରିବାରର ଜଣେ ମୁଖ୍ୟ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ହେଉଛନ୍ତି ମା ବୃନ୍ଦାବତୀ। ବୃନ୍ଦାବତୀଙ୍କୁ ଆମେ କେଉଁ ସ୍ଥାନରେ ରଖିବା, ସେ ବିଷୟରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ସର୍ବଦା ମନେ ରଖିବେ, ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତିରେ ନଜର ଆସୁଛି ବା ଦେଖାଯାଉଛି ଯେ ଘରଟିଏ କରୁଛନ୍ତି, ଠାକୁର ଘରଟିଏ କରୁଛନ୍ତି, କିନ୍ତୁ ବୃନ୍ଦାବତୀକୁ ତ୍ରୁଟିପୂର୍ଣ୍ଣ ସ୍ଥାନରେ ରଖୁଛନ୍ତି, ଯାହାକି ପରିବାର ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ସମସ୍ତେ ଧ୍ୟାନ ଦେବା ଦରକାର, ଆମ ପରିବାରର ସଦସ୍ୟ ବା ଆମ ପରିବାରକୁ ଯିଏ ସବୁବେଳେ ସୁଖ ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରନ୍ତି ମା ବୃନ୍ଦାବତୀ। ଯେଉଁ ବୃନ୍ଦାବତୀଙ୍କୁ ଜଣେ ସଧବା ନାରୀ, ଜଣେ ସୁହାଗିନୀ ସ୍ନାନ ପରେ ସେ ତୁଳସୀ ଚଉରା ମୂଳେ ଟିକେ ପାଣି ଦେଇଥାଏ ଏବଂ ସେଇ ଜଳକୁ ଆଣି ପାଇଥାନ୍ତି। ଏବଂ କଥାରେ ଅଛି ଯେ ତୁଳସୀ ଚଉରା ମୂଳର ପାଣି ବା ଜଳକୁ ଯଦି ଆମେ ପାନ କରିବା ବା ପାଇବା, ତାହେଲେ ନିଶ୍ଚିତ ଭାବରେ ଆମେ ସଦା ସୁହାଗିନୀ ହେବା। ସେଭଳି ଦେବୀଙ୍କୁ ଆମେ ଘରର କେଉଁଠାରେ ସ୍ଥାପନ କରିବା? ସର୍ବଦା ମନେ ରଖିବେ, ବୃନ୍ଦାବତୀଙ୍କୁ ଆପଣ ଘରୁ ବାହାରିବା ସମୟରେ ଆପଣଙ୍କ ଡାହାଣ ପାଖରେ ବୃନ୍ଦାବତୀଙ୍କୁ ସ୍ଥାପନ କରିବେ। ଆପଣଙ୍କର ଘରର ଯେଉଁ ମୁଖ୍ୟ ଦ୍ୱାର ଥିବ, ସେଇ ମୁଖ୍ୟ ଦ୍ୱାରରେ ଆପଣ ବାହାରିବେ। ବାହାରିବା ସମୟରେ ଆପଣଙ୍କର ଡାହାଣ ପଟରେ ହିଁ ବୃନ୍ଦାବତୀଙ୍କୁ ସ୍ଥାପନ କରିବେ। ଏହାଛଡ଼ା ଅନ୍ୟ ଯେକୌଣସି ସ୍ଥାନରେ ସ୍ଥାପନ କରିବେ, ଏହା ତ୍ରୁଟିପୂର୍ଣ୍ଣ ସ୍ଥାନ। ତେଣୁ ସେ ବୃନ୍ଦାବତୀ ଯଦି ଉପଯୁକ୍ତ ସ୍ଥାନରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପରିବାରକୁ ସେ ସୁଖ ସମୃଦ୍ଧିରେ ଭରିଦେବେ। ଆଉ ଯଦି ତାଙ୍କର ଦିଗ ଭୁଲ ହେଇଗଲା, ତାଙ୍କର ସ୍ଥାନ ତ୍ରୁଟିପୂର୍ଣ୍ଣ ସ୍ଥାନ ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପରିବାର ସବୁବେଳେ ଆର୍ଥିକ କ୍ଷେତ୍ରରେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବ। ବିଭିନ୍ନ ସ୍ଥାନରେ ଦେଖାଯାଏ ବୃନ୍ଦାବତୀଙ୍କୁ ଏମିତି ଏକ ମାନେ ଗୃହକର୍ତ୍ତା ତାର ସୁବିଧା ଅନୁସାରେ ରଖିଥାନ୍ତି। କେବେ ବି କରିବେନି, ସବୁବେଳେ ବୃନ୍ଦାବତୀଙ୍କୁ ଉପଯୁକ୍ତ ସ୍ଥାନରେ ରଖିବେ। ଏବଂ ବୃନ୍ଦାବତୀଙ୍କୁ ଆମେ ଯଦି ରଖିବା ଏବଂ ମନେ କରନ୍ତୁ, ଯେମିତି ଆମର ଗୋଟେ କଥାରେ ଅଛି ଯେ ଗାଁ ପରିମଳ ଧୋବା ତୁଠରୁ। ଆପଣ ଗାଁଟି କେତେ ସୁନ୍ଦର ତାହା ଆପଣ କେଉଁଠୁ ଜାଣିବେ ନା ଆପଣଙ୍କର ଗାଁର ପ୍ରାରମ୍ଭରେ ଥିବା ଯେଉଁ ପୋଖରୀ ଏବଂ ସେ ପୋଖରୀର ଧୋବା ତୁଠରୁ। ସେ ଯେତେ ପରିଷ୍କାର, ଗାଁଟି ସେତେ ପରିଷ୍କାର ବୋଲି ଜଣାଯାଏ। ସେମିତି ଆପଣଙ୍କ ପରିବାର କେତେ ସଂସ୍କାରିତ, ଆପଣଙ୍କର ସଂସ୍କୃତି, ଆପଣଙ୍କର ପରମ୍ପରା କେତେ ଉନ୍ନତ, ଆପଣ କେତେ ସୁନ୍ଦର ଭାବରେ ଆପଣଙ୍କ ପରିବାରକୁ ଗଢ଼ି ତୋଳିଛନ୍ତି, ସେ କଥା କେମିତି ଜାଣିବା ନା ଆପଣଙ୍କ ଘରକୁ ପ୍ରବେଶ କରିବା ମାତ୍ରକେ ଆପଣଙ୍କର ବୃନ୍ଦାବତୀଙ୍କୁ ଦେଖିକି ସମସ୍ତେ ଜାଣିପାରିବେ। ତେଣୁ ବୃନ୍ଦାବତୀଙ୍କୁ ସର୍ବଦା ଉଚିତ ସ୍ଥାନରେ ରଖନ୍ତୁ ଏବଂ ସମ୍ମାନର ସହିତ ରଖନ୍ତୁ ଏବଂ ତାଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ଦେଖାଯାଏ ବୃନ୍ଦାବତୀଙ୍କର ମୂର୍ତ୍ତି ଭାଙ୍ଗି ଯାଇଥିବ, ବୃନ୍ଦାବତୀ ଚଉରାରେ ତୁଳସୀ ଗଛଟି ଶୁଖି ଯାଇଥିବ, ଜଳ ଟିକେ ଦିଆହେଇନଥିବ। ଏମିତି କେବେ ବି କରନ୍ତୁନି। ଏହା କରିବା ଦ୍ୱାରା ଆପଣଙ୍କର ପରିବାରର ଅବନତି ଘଟିବ। ଆର୍ଥିକ, ମାନସିକ, ଶାରୀରିକ ସବୁ କ୍ଷେତ୍ରରେ ଆପଣ ସମସ୍ୟା ଦେଇ ଗତି କରିବେ। ଏବଂ ଏଇ କେବଳ ଆମେ ବୃନ୍ଦାବତୀଙ୍କୁ ଘରେ ସ୍ଥାପନ କରିବା କେଉଁଥିପାଇଁ ନା ସମସ୍ତେ କରୁଛନ୍ତି ଆମେ କରିଦେବା, ସେ କଥା ନୁହେଁ। ବୃନ୍ଦାବତୀଙ୍କୁ ସ୍ଥାପନ କରିବାର ମଧ୍ୟ ବିଭିନ୍ନ ପ୍ରକାର ଉପକାରିତା ଅଛି। ଯେମିତିକି ସ୍ନାନ କରିବା ପରେ ଯଦି ଆପଣ ତୁଳସୀ ଚଉରା ମୂଳରେ ଟିକେ ଜଳ ଅର୍ପଣ କରୁଛନ୍ତି ଏବଂ ସେଇ ଜଳକୁ ନେଇକି ପାନ କରୁଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଦୁରାରୋଗ୍ୟରୁ ଆପଣ ଆରୋଗ୍ୟ ହୋଇପାରିବେ। ସ୍ତ୍ରୀ ଲୋକମାନେ ଜଳ ଦେଇ ସେ ଜଳକୁ ପାନ କଲେ ସଦା ସୁହାଗିନୀ ହେବେ। କୌଣସି କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି, ସେ ବାହାରକୁ ଯିବା ସମୟରେ ସେ ତୁଳସୀ ଚଉରାର ମାଟିକୁ ନେଇକି ଟିକେ ମୁଣ୍ଡରେ ମାରିକି ଯାଆନ୍ତୁ, ଦେଖିବେ ଅସଫଳ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଏମିତି କଥା ଅଛି, ଯଦି ଆପଣଙ୍କର ଘରେ ଗୋଟେ କୁନି ପିଲାଟେ ଅଛି ଏବଂ ସେ ସବୁବେଳେ ଦାନ୍ତ ରଗଡ଼ୁଛି, ତେଣୁ ସେଇ ତୁଳସୀ ଗଛର ଗୋଟିଏ କାଠିକୁ ଚନ୍ଦନ ଭଳି ଘୋରି ତା ମୁଣ୍ଡରେ ଲଗାଇ ଦିଅନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ସେ ରୋଗ ମଧ୍ୟ ଭଲ ହେଇଯିବ। ତେଣୁ ଏତେ ସବୁ ଉପକାରିତା ଥାଇ ଆମେ ଯଦି ସେ ବୃନ୍ଦାବତୀ ମାଆଙ୍କୁ ଅସମ୍ମାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବା। ତାହେଲେ ମୋର ଏତିକି ଅନୁରୋଧ, ବୃନ୍ଦାବତୀଙ୍କୁ ସବୁବେଳେ ଆପଣଙ୍କର ପରିବାରର ଜଣେ ସଦସ୍ୟ ବୋଲି ମନେକରି ସର୍ବଦା ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ଯତ୍ନର ସହିତ ରଖନ୍ତୁ। ତାଙ୍କ ପ୍ରତି ଆମେ ଯେତେ ଶ୍ରଦ୍ଧାବାନ ହେବା, ସେ ମଧ୍ୟ ଆମ ପ୍ରତି ସେତେ ଶ୍ରଦ୍ଧାବାନ ହେବେ।
ତେଣୁ ଭାବୁଛି କଥାଟି ଆପଣଙ୍କର ହୃଦୟସ୍ପର୍ଶୀ ହେଇଥିବ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।